ବ୍ରେକ୍ ପରେ ସ୍ୱାଗତ। ଦୟା ନଦୀକୁ ଡେଇଁ ଯୁବକ ନିଖୋଜ ଘଟଣାରେ ଭୁବନେଶ୍ୱର ଲିଙ୍ଗିପୁରରେ ଦୟା ନଦୀକୁ ଡେଇଁଲେ ଯୁବକ। ବନ୍ୟା ପାଣିରେ ଭାସିଯାଇ ଅଜଣା ଯୁବକ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୟା ନଦୀକୁ ଡେଇଁଲେ ଯୁବକ ଏବଂ ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗିପୁରରେ ଦୟା ନଦୀକୁ ଯୁବକ ଡେଇଁଛନ୍ତି ଏବଂ ବନ୍ୟା ପାଣିରେ ଭାସି ଯାଇଛନ୍ତି ଅଜଣା ଯୁବକ। ବର୍ତ୍ତମାନ ତାଙ୍କୁ ଦୁଇଟି ଟିମ୍ ଦ୍ୱାରା ଖୋଜାଖୋଜି ଜାରି ରହିଛି ଅଗ୍ନିଶମ ବିଭାଗର। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ, ତାଙ୍କ ପାଖକୁ ଯିବା। ପ୍ରବୀର, ଅଜଣା ଯୁବକ ଡେଇଁ ପଡ଼ିଲେ ଏବଂ ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ଭୁବନେଶ୍ୱର ଲିଙ୍ଗିପୁରରେ ଦୟା ନଦୀରେ ଏଭଳି ଘଟଣା ଘଟିଛି। କଣ ଦେଖୁଛନ୍ତି ଚିତ୍ର ଏବଂ ଉଦ୍ଧାର କାର୍ଯ୍ୟ କେମିତି ରହିଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଦମକଳ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଆପଣ ଦେଖିବେ, ଏପର୍ଯ୍ୟନ୍ତ ଯୋଉ ଯୁବକ ଜଣକ ଦୟା ନଦୀର ବନ୍ୟା ପାଣିରେ ଡେଇଁ ପଡ଼ିଥିଲେ, ତାଙ୍କର କୌଣସି ଠିକଣା ଏପର୍ଯ୍ୟନ୍ତ ମିଳୁନାହିଁ। ପ୍ରକୃତରେ ସେ ବଞ୍ଚି ଜୀବିତ ଅଛନ୍ତି ନା ତାଙ୍କର ମୃତ୍ୟୁ ହୋଇସାରିଛି, ତାହା ଏପର୍ଯ୍ୟନ୍ତ କହିବା ମଧ୍ୟ ମୁସ୍କିଲ। ଅନ୍ୟପଟେ ଆପଣ ଦେଖିବେ, ଦୟା ନଦୀର ବନ୍ୟା ପାଣିରେ ଲିଙ୍ଗିପୁର ଯୋଉଠି ଦୟା ନଦୀ ଅଛି, ସେ ପୁରା ସମ୍ପୂର୍ଣ୍ଣ ଭାବେ ବ୍ରିଜ ଉପରୁ ଡେଇଁ ପଡ଼ିଥିଲେ। ଆଉ ଯୁବକ ଜଣକ କହୁଛନ୍ତି, ବର୍ତ୍ତମାନ ଯାହା ସୂଚନା ମିଳିଛି କି ଆମର କପିଳ ପ୍ରସାଦର ଖୁଣ୍ଟିଆ ସାହିର ବୋଲି ବର୍ତ୍ତମାନ କୁହାଯାଇଛି। ଆଉ ପଚାରି ବୁଝିବା, ତାଙ୍କ ସାଙ୍ଗ ବର୍ତ୍ତମାନ ଆମ ସହିତ ଅଛନ୍ତି, ପଚାରି ବୁଝିବା ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା। ମାନେ ଦେଖିବେ, ଆପଣଙ୍କର ସାଙ୍ଗ ସିଏ ମଧୁସୂଦନ ଖୁଣ୍ଟିଆ ତାଙ୍କ ନାଁ, ତାଙ୍କ ଘର ହଉଛି ଖୁଣ୍ଟିଆ ସାହିରେ। ଆପଣ କଣ ଲାଗୁଛି ଯେ କାହିଁକି ମଧୁସୂଦନ ଡେଇଁ ପଡ଼ିଲେ ଦୟା ନଦୀକୁ?
ଦେଖନ୍ତୁ, ସିଏ ହେଉଛି ଆମ ପିଲାଦିନର ସାଙ୍ଗ ଆଉ ଆମ ସହିତ ସେ ଭଲ ଭାବରେ ମିଶିଛି। ଆମେ ବି ତା ସହିତ ସଂଶ୍ଳିଷ୍ଟ ଅଛୁ ପିଲାଦିନରୁ। ସେ କ'ଣ ପାଇଁ ଏମିତି କଲା ସେ ବିଷୟ ତ ଆମେ କହିପାରିବାନି। କିନ୍ତୁ ଯେତେବେଳେ ଆମେ ଟିଭିରେ ଶୁଣିଲୁ ଯେ ନ୍ୟୁଜ୍ଟା ବାଜୁଛି, ତାର ଦେଖାଉଛି ଯେ ମଣ୍ଟୁ ଖୁଣ୍ଟିଆ ନାମକ ଯୁବକ ଜଣେ ଡେଇଁ
କେବେ ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା?
ମୋ ଲାଷ୍ଟ ଟାଇମ୍ ତ ମୁଁ ପରଦିନ ତାକୁ ଦେଖିଥିଲି, ସେ ମନ୍ଦିରକୁ ଯେତେବେଳେ ଯାଉଥିଲା ଆମର ଅବଢ଼ା।
ମାନସିକ ଅବସାଦ ଥିଲା ଲାଗୁଥିଲା କି, ଟେନସନ ଥିଲା କି ଲାଗୁଥିଲା କି?
ନାଇଁ, ସେମିତି କିଛି ତ ଆମେ ତାକୁ ଦେଖିନୁ। ମାନସିକ ଟେନସନ ଥିଲାବେଳେ ଆମକୁ କିଛି ଲାଗେନି। କେବଳ ସେ ଗାଡ଼ି ନେଇକି ଗଲାବେଳେ ମୁଁ ତାକୁ ସାହି ଭିତରେ ଦେଖିଥିଲି, ସେତିକି।
ଦେଖିବେ ସତୀ, ବର୍ତ୍ତମାନ ଦୟା ନଦୀରେ ବନ୍ୟା ପାଣି ବର୍ତ୍ତମାନ ବଢିଛି ଏବଂ ଅକାତ ଅକାତ ପାଣି ଭିତରେ ମଧୁସୂଦନ ଖୁଣ୍ଟିଆ କାହିଁକି ଡେଇଁ ପଡ଼ିଲେ? ଆଉ ବଡ଼ କଥା ହେଲା, ଲିଙ୍ଗିପୁରର ଆପଣ ଦେଖିବେ ଯୋଉ ଏନ୍ଏଚ୍ ଅଛି, ସେ ଏନ୍ଏଚ୍ ଉପରେ ନିଜେ ମଧୁସୂଦନ ତାଙ୍କର ଗାଡ଼ି ମୋଟରସାଇକେଲ ରଖିଥିଲେ ଏବଂ ମୋଟରସାଇକେଲ ରଖିବା ପରେ ତୁରନ୍ତ ସେ ବ୍ରିଜ ଉପରୁ ଡେଇଁ ପଡ଼ିଥିଲେ ଦୟା ନଦୀର ପାଣି ଭିତରକୁ। ଏବଂ ଲୋକମାନେ ମଧ୍ୟ ଦେଖିଛନ୍ତି ଏଇ ଯୋଉ ଦୃଶ୍ୟ, ଯେତେବେଳେ କି ମଧୁସୂଦନ ଖୁଣ୍ଟିଆ ଡେଇଁ ପଡ଼ିଥିଲେ ଦୟା ନଦୀକୁ। ପୁରା ବିବରଣୀ ଜାଣିବା ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ ଦିନ 1ଟାରୁ 1:30 ବେଳେ ଘଟଣା ଘଟିଛି। ଅଗ୍ନିଶମ ବିଭାଗ, କଳ୍ପନା ଛକର ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲାଗିଛନ୍ତି। କେତେବେଳେ ତାଙ୍କର ବର୍ତ୍ତମାନ ତାଙ୍କୁ ସନ୍ଧାନ ମିଳିପାରିବ କି ନ ମିଳିପାରିବ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ଜଣାପଡ଼ିଛି କି ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମଧୁସୂଦନ ଖୁଣ୍ଟିଆଙ୍କର କୌଣସି ପତ୍ତା ମିଳିପାରିନାହିଁ। ପ୍ରକୃତରେ ମାନେ କଣ କହିବେ, ତାଙ୍କର ସେ କଣ ବିବାହିତା ନା ବାହା ହେଇନାହାନ୍ତି? ସେ କାହିଁକି ଏଭଳି କରିଥାଏ ବୋଲି ଆପଣ ସନ୍ଦେହ କରୁଛନ୍ତି, ଯେହେତୁ ଆପଣ ପିଲାଦିନ ସାଙ୍ଗ ତାଙ୍କର ଥିଲେ?
ନାଇଁ, ସେ ମ୍ୟାରେଜ କରିନି, କିନ୍ତୁ ଆମେ ତ ଜାଣିନୁ ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ। ତାର କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ ଥାଇପାରେ କି କ'ଣ ହେଇଥାଇପାରେ, ସେଇଟା ତ ଆମେ କହିପାରିବାନି। ସେ କ'ଣ ପାଇଁ ଏମିତି କଲା ସେଇଟା ବି ଗୋଟେ ରହସ୍ୟ ଘରେ ରହିଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସତୀ, ପିଲାଦିନ ସାଙ୍ଗଙ୍କ ପ୍ରତିକ୍ରିୟା ଥିଲା କି ଯେ କାହିଁକି ମଧୁସୂଦନ ଖୁଣ୍ଟିଆ ଏଭଳି ଡେଇଁ ପଡ଼ିଛନ୍ତି ଦୟା ନଦୀର, ଯେହେତୁ ଦୟା ନଦୀରେ ବର୍ତ୍ତମାନ ବନ୍ୟା ପାଣି ଆସିଛି ଏବଂ ବନ୍ୟା ପାଣି ଆସିଲା ବେଳେ ଅକାତ ଅକାତ ପାଣି ଭିତରେ ଯେତେବେଳେ ସେ ଡେଇଁଲେ, ତାଙ୍କର ବର୍ତ୍ତମାନ ସନ୍ଧାନ ମିଳିପାରିନାହିଁ। ପ୍ରକୃତରେ ସେ ବର୍ତ୍ତମାନ ପାଣି ଭିତରେ କୋଉଠି ବର୍ତ୍ତମାନ ପହଞ୍ଚନ୍ତି ଏବଂ
ସେମାନଙ୍କର କଣ କହିବା କଥା?
ଟିମ୍ ବର୍ତ୍ତମାନ ଲାଗିଛନ୍ତି ତାଙ୍କୁ ଉଦ୍ଧାର କରିବାରେ। ସ୍ୱାତି।
ପ୍ରବୀର, ତାଙ୍କ ପରିବାର ତରଫରୁ କେହି ଆସି ପହଞ୍ଚିଲେଣି କି ଏବଂ ଏନେଇ ସେମାନଙ୍କର କିଛି ମିଳିଲାଣି କି ସୂଚନା, କଣ ପାଇଁ ଆତ୍ମହତ୍ୟା କରିଛନ୍ତି କି କାହିଁକି ଡେଇଁ ପଡ଼ିଲେ, ସେ ନେଇ କିଛି ପରିବାର ତରଫରୁ କୁହାଗଲାଣି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କଥା ହେଲା କି ସ୍ଥାନୀୟ ଲୋକମାନେ ଦେଖିଛନ୍ତି ଯେତେବେଳେ କି ମଧୁସୂଦନ ଆସିଥିଲେ ରାସ୍ତା ଉପରକୁ ଏବଂ ନିଜ ମୋଟରସାଇକେଲ ରଖିଥିଲେ ବ୍ରିଜ ଉପରେ। ମୋଟରସାଇକେଲ ରଖିଲା ପରେ ସିଧାସଳଖ ଦୟା ନଦୀ ଉପର ଅକାତ ଅକାତ ପାଣି ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତରେ ମଧୁସୂଦନ କାହିଁକି ଏଭଳି କାମ କଲେ, ଯଦି ଦୟା ନଦୀରେ କାହିଁକି ଏଭଳି ସେ ଡେଇଁ ପଡ଼ିଥିଲେ ଏବଂ ଡେଇଁ ପଡ଼ିବା ପରେ ତାଙ୍କର ବର୍ତ୍ତମାନ ପତ୍ତା କୋଉଠି ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରକୃତରେ ମାନସିକ ଅବସାଦ ତାଙ୍କର ଥିଲା କି, କିଛି ଟେନସନ ସେ ରହୁଥିଲେ କି, ପାରିବାରିକ ଅଶାନ୍ତି ସେ କିଛି ଥିଲା କି, କିମ୍ବା ଅନ୍ୟ
ଏବଂ ପରିବାର ତରଫରୁ ହିଁ ଜଣା ପଡ଼ିବ କଣ ପାଇଁ ସେ ଆତ୍ମହତ୍ୟା କଲେ ଏବଂ କଣ ପାଇଁ ସେ ଅକାତ ପାଣି ଭିତରକୁ ଡେଇଁ ପଡ଼ିଲେ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।